ଜଗନ୍ନାଥ ଓଡ଼ିଶା, ମୁଁ ଚନ୍ଦ୍ରକାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏହି ନୂଆ ଭିଡ଼ିଓକୁ। ତ ଚାଲନ୍ତୁ, ବିନା ଡେରି କରି ଭିଡ଼ିଓକୁ ଷ୍ଟାର୍ଟ କରିବା। ପୁଣି ମହଙ୍ଗା ହେବ ପ୍ରିପେଡ଼ର ପ୍ଲାନ୍, ଦର ବଢ଼ାଇବାକୁ ଯୋଜନା କରୁଛି ଟେଲିକମ୍ କମ୍ପାନୀ। ଗତ କିଛି ମାସ ପୂର୍ବରୁ ସମସ୍ତ ଜିଓ, ଭୋଡ଼ାଫୋନ୍ ଆଇଡ଼ିଆ ସେମାନଙ୍କର ପ୍ରିପେଡ଼ର ପ୍ଲାନ୍କୁ ବୃଦ୍ଧି କରିଥିଲେ। ଫଳରେ ଗ୍ରାହକମାନେ ଏଥିରେ ଅସନ୍ତୁଷ୍ଟ ପ୍ରକାଶ ପାଇଥିଲେ। ତେବେ ବର୍ତ୍ତମାନ ଭୋଡ଼ାଫୋନ୍ ଆଇଡ଼ିଆ ନିଜର ପ୍ରିପେଡ଼ର ପ୍ଲାନ୍ ବଢ଼ାଇବାକୁ ଯାଉଛି। ପ୍ରକାଶ ପାଇଲା OSSTETର ପରୀକ୍ଷା ତାରିଖ। ତେବେ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷା ଯୋଗ୍ୟତା ପରୀକ୍ଷା OSSTET ଫେବୃଆରୀ 9 ତାରିଖରେ ଅନୁଷ୍ଠିତ ହେବ। ତେବେ ଏହି ପରୀକ୍ଷା ଦୁଇଟି ପେପରରେ କରାଯିବ। ପ୍ରଥମ ପେପର 9:30ରୁ 11:30 ଯାଏଁ ଏବଂ ଦ୍ୱିତୀୟ ପେପର ଅପରାହ୍ନ 1ରୁ 3:30 ପର୍ଯ୍ୟନ୍ତ ହେବ। ଏହି ପରୀକ୍ଷାରେ କୌଣସି ବି ନେଗେଟିଭ୍ ମାର୍କିଂ ରହିବ ନାହିଁ। ପାଣିପାଗ ସୂଚନା, 2 ଦିନ ପର୍ଯ୍ୟନ୍ତ ଘନ କୁହୁଡ଼ି, 8ଟି ଜିଲ୍ଲାକୁ କରାଗଲା ୟେଲୋ ୱାର୍ଣ୍ଣିଂ ଜାରି। ଦକ୍ଷିଣ ଓଡ଼ିଶାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଲାଗୁ ରହିବ। ଆସନ୍ତା 2 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଘନ କୁହୁଡ଼ି ହେବାର ସମ୍ଭାବନା। ଏନେଇ 8ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଜିଲ୍ଲାଗୁଡ଼ିକ ହେଲା କନ୍ଧମାଳ, ନୟାଗଡ଼, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, କଟକ ଓ ଯାଜପୁର ଓ ଭଦ୍ରକ। ରାଜ୍ୟରେ 28ରୁ ବଢ଼ିବ ଶୀତର ପ୍ରକୋପ। ସାଧାରଣତନ୍ତ୍ର ଦିବସରେ ଜାରି ହେଲା ଗାଇଡ଼ଲାଇନ୍। କୋଭିଡ଼ର ସଂକ୍ରମଣକୁ ଧ୍ୟାନରେ ରଖି ସ୍ୱତନ୍ତ୍ର ରିଲିଫ କମିଶନର ସ୍ୱତନ୍ତ୍ର ଗାଇଡ଼ଲାଇନ୍ ଜାରି କରିଛନ୍ତି। ତେବେ 26 ଜାନୁଆରୀରେ ଯେଉଁମାନେ ବ୍ୟକ୍ତିଗତ ଭାବରେ ପତାକା ଉତ୍ତୋଳନ କରିବାକୁ ଚାହୁଁଛନ୍ତି, ସେଠାରେ ସର୍ବାଧିକ 5 ଜଣ ଏବଂ ଯେଉଁଠାରେ ଆନୁଷ୍ଠାନିକ ଭାବରେ ପତାକା ଉତ୍ତୋଳନ କରାଯିବ, ସେଠାରେ ସର୍ବାଧିକ 10 ଜଣ ରହିବେ। ପତାକା ଉତ୍ତୋଳନ ବେଳେ ମାସ୍କ ପରିଧାନ କରିବା ସହିତ ସାମାଜିକ ଦୂରତା ଅବଲମ୍ବନ କରିବେ।